ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 4 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ଝାରପୋଖରିଆ ମାଳବାନ୍ଧି ଗ୍ରାମରେ କୁଟାଗଦାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତି ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ମାଳବାନ୍ଧି ଗ୍ରାମରେ ସୁରେଶ ନାମକ ଜନୈକ ବ୍ୟକ୍ତିଙ୍କ କୁଟାଗଦାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ତେବେ ରାତି ସମୟରେ ହଠାତ୍ କୁଟାଗଦାରେ ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ, ଗ୍ରାମବାସୀ ନିଆଁ ଲିଭାଇବାକୁ ପ୍ରୟାସ କରୁଥିବା ବେଳେ ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ କାଳିକାପୁର ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର, ଅନ୍ୟ ଜଣେ ଆହତ। 120 ନମ୍ବର ଜାତୀୟ ରାଜପଥ କାଳିକାପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଓ ଜଣେ ଆହତ ହୋଇଥିବା ଜଣାଯାଇଛି। ତାଙ୍କୁ କରଞ୍ଜିଆ ମେଡ଼ିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଅପରାହ୍ନ ପ୍ରାୟ 5:30 ସମୟରେ ବାଇକ୍ ଚାଳକ ଜଣକ କରଞ୍ଜିଆ ପଟୁ ଜଶପୁର ପଟକୁ ଯାଉଥିବା ସମୟରେ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଥିବା ବେଳେ ବାଇକ୍ରେ ବସିଥିବା ଲୋକ ଆହତ ହୋଇଛନ୍ତି। ନିକଟସ୍ଥ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ଚାକିରି କରାଇଦେବା ନାଁ ଆଳରେ 2,18,000 ଟଙ୍କା ଠକେଇ, ମହିଳା ଓ ମେଡ଼ିକାଲ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାରିପଦା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ 11 ନମ୍ବର ୱାର୍ଡ଼ ଢିପାସାହିର ରବିନାରାୟଣ ସ୍ୱାଇଁଙ୍କର ପତ୍ନୀ ମୀରା ଓ କଷ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଟେଣ୍ଡାଣ୍ଟ ଚାକିରି କରୁଥିବା ମୋରଡ଼ା ଥାନା କହି ଗ୍ରାମର ନିରଞ୍ଜନ ବେହେରା। ମନୋରଞ୍ଜନଙ୍କର ଝିଆରୀ ସାଙ୍ଗ ରାସଗୋବିନ୍ଦପୁର ଝାଟିଆଡିହି ଗ୍ରାମର ନମିତା ମେହେରଙ୍କୁ ଡାକ୍ତରଖାନାରେ ଚାକିରି କରାଇବା ନାଁରେ ଅଭିଯୁକ୍ତ ଦ୍ୱୟ ଚଞ୍ଚକତା କରି ଦୁଇଟି ପର୍ଯ୍ୟାୟରେ 2,18,000 ଟଙ୍କା ନେଇଥିଲେ। ମାସେ ପରେ ଠକାମିର ଶିକାର ହୋଇଥିବା ଜାଣି ଟଙ୍କା ଫେରସ୍ତ ମାଗି ନିରାଶ ହେଲେ ନମିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଇଆଇସିଙ୍କ ସୂଚନା, ଏନେଇ ଆଇଆଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଦୋକାନରେ ପଶି ଟଙ୍କା ଚୋରି ସହ ମାଂସ ମୁଢ଼ି ଖାଇଲା ଦୁର୍ବୃତ୍ତ, ସିସିଟିଭି କ୍ୟାମେରାରେ ଦୃଶ୍ୟ କଏଦ। ସୂଚନା ମୁତାବକ, ଦର୍ଶନ ବେହେରାଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ କଟଭାଇ ଟିଫିନ୍ ହାଉସ୍ ନାମକ ଜଳଖିଆ ଦୋକାନ ରହିଛି। ଦୋକାନରେ ମାଂସ ମୁଢ଼ି ସହିତ ଅନ୍ୟାନ୍ୟ ଜଳଖିଆ ସାମଗ୍ରୀ ବିକ୍ରି କରାଯାଇଥିବା ବେଳେ ବୁଧବାରରେ ବ୍ୟବସାୟ ସାରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ଗୁରୁବାର ଦିନ ବିଳମ୍ବରେ ଦୋକାନ ଖୋଲିବା ପରେ ଦୋକାନର ଟଙ୍କା ବାକ୍ସ ସମେତ ଅନ୍ୟାନ୍ୟ ସାମଗ୍ରୀ ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଜନୈକ ଅଳ୍ପ ବୟସ୍କ ବାଳକ ଦୋକାନ ପଛପଟ ଅସ୍ଥାୟୀ କାନ୍ଥରେ କଣା ଦେଇ ଭିତରକୁ ପଶିବା ସହିତ ଟଙ୍କା ଡ୍ରୟାର ଏବଂ ଟଙ୍କା ବାକ୍ସରେ ଥିବା ଟଙ୍କା ନେବା ପରେ ଶେଷରେ ମୁଢ଼ି ମାଂସ ଖାଇଥିବା ଜଣାଯାଇଛି। ଉକ୍ତ ଦୁର୍ବୃତ୍ତ ଯିବା ପୂର୍ବରୁ ସିସିଟିଭି କ୍ୟାମେରା ଖୋଲି ଦେଇଥିଲେ। ଗୁରୁବାର ସିସିଟିଭି ଫୁଟେଜ ଆଧାର କରି ଚୋରକୁ ଧରିବାର ପ୍ରକ୍ରିୟା ଚାଲିଛି। ପରବର୍ତ୍ତୀ ଖବର, ମଞ୍ଚାବନ୍ଧାରେ ଜାତୀୟ ରାଜପଥରେ ବାଇକ୍ ଓ ସ୍କୁଟି ଧକ୍କା, ସ୍କୁଟି ଚାଳକ ଗୁରୁତର। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ମଞ୍ଚାବନ୍ଧାଠାରେ ଜାତୀୟ ରାଜପଥର ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ମଧ୍ୟରେ ଧକ୍କା ହେବା ଫଳରେ ସ୍କୁଟି ଚାଳକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ଜଣାଯାଇଛି। ତେବେ ସ୍କୁଟି ଚାଳକ ଜଣକକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପିଆର୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋରଡ଼ା ଅବକାରୀ ଅଧୀକ୍ଷକଙ୍କ ଉପସ୍ଥିତିରେ ମୋରଡ଼ାରେ ପୁଣି ଖୋଲିଲା ବିଦେଶୀ ମଦ ଦୋକାନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ମୋରଡ଼ାଠାରେ ରହିଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଠିପିବନ୍ଦ ବିଦେଶୀ ମଦ ଦୋକାନର ନକଲି ମଦ ବିକ୍ରି ହେଉଥିବାର ଯଥେଷ୍ଟ ପ୍ରମାଣ ସହିତ ନକଲି ମଦ ତିଆରିରେ ବ୍ୟବହୃତ ହେଉଥିବା ସ୍ପିରିଟ୍ ଠାରୁ ଆରମ୍ଭ କରି ଲୋଗୋ ଏବଂ ଷ୍ଟିକର ପର୍ଯ୍ୟନ୍ତ ସମସ୍ତ ଜିନିଷପତ୍ର ମଦ ଦୋକାନରୁ ଜବତ କରିବା ସହିତ ଦୋକାନକୁ ସିଲ୍ କରାଯାଇଥିଲା। ତେବେ ଉକ୍ତ ଦୋକାନରେ ଲାଇସେନ୍ସ ପାଇଥିବା ଅମରେଶ କୁମାର ସିଂ ପୁଣିଥରେ ଉକ୍ତ ଦୋକାନ ଖୋଲିଥିବା ଜଣାଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅବକାରୀଙ୍କ ଉପସ୍ଥିତିରେ ଦୋକାନ ସିଲ୍ ଖୋଲି ସମସ୍ତ ମଦ ଓ ସାମଗ୍ରୀକୁ ସିଂଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂତନ ଫରେଷ୍ଟ ଗାର୍ଡ଼ମାନଙ୍କର ବନାଗ୍ନି ନିୟନ୍ତ୍ରଣ ନେଇ ବାରିପଦାଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ତଥା ପାଦଦେଶରେ ଥିବା ବିଭିନ୍ନ ଉପଖଣ୍ଡଗୁଡ଼ିକ ନିମନ୍ତେ ନୂତନ ଭାବେ ଫରେଷ୍ଟ ଗାର୍ଡ଼ ନିୟୋଜନ କରାଯାଇଛି। ଏହି ଫରେଷ୍ଟ ଗାର୍ଡ଼ମାନେ କିପରି ଭାବରେ ସମସ୍ତ ଜଙ୍ଗଲର ବନାଗ୍ନିକୁ ନିୟନ୍ତ୍ରଣ କରିବେ, ସେ ନେଇ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିସ୍ତୃତ ତାଲିମ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ। ଶ୍ରୀ ମୁକୁଳାନନ୍ଦଜୀ ମହାରାଜଙ୍କୁ କରଞ୍ଜିଆରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପଦଯାତ୍ରାରେ ଯୋଗ ଦେଲେ ଶତାଧିକ ଭକ୍ତ। କରଞ୍ଜିଆ ୱାର୍ଡ଼ ନମ୍ବର 12 ସ୍ଥିତ ରାଧେ ଗୋବିନ୍ଦ ଧାମ ଆନୁକୂଲ୍ୟରେ ଆୟୋଜିତ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ 2 ଦିନ ହେବାକୁ ଯାଉଥିବା ବେଳେ ବିଶ୍ୱର ଜଣେ ଖ୍ୟାତିସମ୍ପନ୍ନ ପ୍ରବଚକ ଭାବେ ବେଶ୍ ଆଦୃତ ରହିଛି। ସ୍ୱର୍ଗତ ଶ୍ରୀ କୃପାଳଜୀ ମହାରାଜଙ୍କ ପରମ ପ୍ରିୟ ଶିଷ୍ୟ ଶ୍ରୀ ମୁକୁଳାନନ୍ଦଜୀ ମହାରାଜ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କରଞ୍ଜିଆରେ ଆସି ପହଞ୍ଚିଛନ୍ତି। କରଞ୍ଜିଆର ଏନ୍ଏସି ଛକଠାରେ ପହଞ୍ଚିବା ପରେ ତାଙ୍କୁ କରଞ୍ଜିଆ ରାଧେଧାମ କେନ୍ଦ୍ର ପରିଚାଳକ ଯୁଗଳ କିଶୋର ଅଗ୍ରୱାଲ, ସମ୍ପାଦକ ଗିରିଧାରୀ ପୃଷ୍ଟି, କୋଷାଧ୍ୟକ୍ଷ ଗୌରୀଶଙ୍କର ପରିଡ଼ା, ମଦନ ମୋହନ ସାହୁ, ଦିବାକର ମହାନ୍ତ ଏବଂ ଅନେକ ଶତାଧିକ ଭକ୍ତ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଦେଖିବାକୁ ମିଳିଥିଲା। ଶତାଧିକ ଭକ୍ତଙ୍କ ସହିତ ଏକ ବିଶାଳ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଗୋବିନ୍ଦଧାମକୁ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ସ୍ଥାନୀୟ ଥାନା ଅଞ୍ଚଳସ୍ଥିତ ଭଉଣୀ ଘରକୁ ବୁଲିବାକୁ ଆସିଥିବା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ଦୁଇ ଅଟକ। ବାଙ୍ଗିରିପୋଷି ଥାନାରେ ଥିବା ନିଜ ଭଉଣୀ ଘରକୁ ବୁଲିବାକୁ ଆସିଥିବା ପଶ୍ଚିମବଙ୍ଗର ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଭଉଣୀର ନଣଦେଇ ହିଁ ତାଙ୍କୁ ଘରୁ ଡାକି ନେଇ ଅନ୍ୟ ଜଣେ ଯୁବକଙ୍କ ସହଯୋଗରେ ଦୁଷ୍କର୍ମ କରିଥିବାର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବିଶୋଇ ଥାନା ଅଞ୍ଚଳର ସମ୍ପୃକ୍ତ ବାଘଛାଲ ଶିକାରୀ ସହ ଅନ୍ୟ 8 ଜଣ କୋର୍ଟ ଚାଲାଣ। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳ ଅଭୟାରଣ୍ୟର ଶିକାର ହୋଇଥିବା ବାଘଛାଲ ଜବତ ଘଟଣାକୁ 8 ଜଣ ଶିକାରୀଙ୍କୁ ମୟୂରଭଞ୍ଜ ପୋଲିସ ଟାୱାର ଢାବାରୁ ଚଢ଼ଉ କରିବା ସଙ୍ଗେ ସଙ୍ଗେ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ସମ୍ପୃକ୍ତ ବିଶୋଇ ଥାନା ଅଞ୍ଚଳର ପାରାଉ ହେମ୍ବ୍ରମଙ୍କର ପୁଅ 45 ବର୍ଷୀୟ ପୁଅ ଗୋବିନ୍ଦ ଚନ୍ଦ୍ର ହେମ୍ବ୍ରମଙ୍କ ସହିତ ବାଙ୍ଗିରିପୋଷି, ଝାରପୋଖରିଆ, ବାରିପଦା ସହରରେ ଥିବା ଅନ୍ୟ 7 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ନହଣ୍ଡାସହଳ ଏସ୍ଏସ୍ଡି ସ୍କୁଲ ପରିଦର୍ଶନ ନେଇ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବୈଠକ। ବିଡ଼ିଓ ଛବିରାଣୀ ସାହୁ ଏହି ବୈଠକରେ ଉପସ୍ଥିତ ରହି 5Tର ପ୍ରଧାନ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। 5ଟି ସଚିବଙ୍କର ମୟୂରଭଞ୍ଜ ଗସ୍ତ ସମୟରେ ବେତନଟୀ ବ୍ଲକ ଅଧୀନ ନହଣ୍ଡାସହଳସ୍ଥିତ ହାଇସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟ ସରକାର 5ଟି ଅଧୀନରେ ବେତନଟୀ ବ୍ଲକରେ 24 ଗୋଟି ହାଇସ୍କୁଲକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରାଯାଇଥିବା ବେଳେ ବର୍ତ୍ତମାନ ଆଉ ଅଧିକ 3 ଗୋଟି ହାଇସ୍କୁଲକୁ 5ଟିରେ ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ରହିଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନିକ ତରଫରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବେତନଟୀ। ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ସାମିଲ ହେଲା ବେତନଟୀ ରେଳଷ୍ଟେସନ। ଟ୍ୱିଟ୍ ଯୋଗେ ବେତନଟୀ ରେଳଷ୍ଟେସନ ନାମ ଘୋଷଣା କଲେ ଖଡ଼ଗପୁର ସ୍ଥିତ ଡିଆର୍ଏମ୍। ବେତନଟୀ ରେଳଷ୍ଟେସନ ପୁନଃ ଉନ୍ନତିକରଣ ନେଇ ବିଭିନ୍ନ ସମୟରେ ଦାବି ପ୍ରଦାନ ସହିତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଅଧିକାରୀଙ୍କ ବେତନଟୀ ରେଳଷ୍ଟେସନ ଗସ୍ତ ସମୟରେ ଯୁକ୍ତିଯୁକ୍ତ ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଖଡ଼ଗପୁର ସ୍ଥିତ ମଣ୍ଡଳ ରେଳ ପ୍ରବନ୍ଧକ ଗୁରୁବାର ଏ ନେଇ ଟ୍ୱିଟ୍ କରି 19 ଗୋଟି ରେଳ ଷ୍ଟେସନ ନାମ ଘୋଷଣା କରିଥିବା ବେଳେ ତନ୍ମଧ୍ୟରୁ ବେତନଟୀ ରେଳ ଷ୍ଟେସନକୁ ମଧ୍ୟ ନାମ ଘୋଷଣା କରାଯାଇଛି। ରେଳ ବିଭାଗ ପକ୍ଷରୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ବେତନଟୀ ରେଳ ଷ୍ଟେସନକୁ ସାମିଲ କରାଯାଇଥିବାରୁ ଅଞ୍ଚଳବାସୀ ଏହାକୁ ସ୍ୱାଗତ କରୁଛନ୍ତି। ତତ୍ସହିତ ରେଳଯାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୋରଡ଼ା। ଦାନ୍ତିଆମୁହାଁଠାରେ ବିଦ୍ୟୁତ ତାର ଉପରେ ଗଛ କାଟି ପକାଇଲେ ଦୁର୍ବୃତ୍ତ। ମୋରଡ଼ା ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ଦିନ ତମାମ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଦାନ୍ତିଆମୁହାଁ ଅଞ୍ଚଳରେ ଥିବା ମୂଲ୍ୟବାନ ଶାଳ ଗଛକୁ କାଟିଦେବାରୁ ଗଛଟି ଜଙ୍ଗଲରେ ଯାଇଥିବା 33 କେଭି ବିଦ୍ୟୁତ ତାର ଉପରେ ପଡ଼ିଯାଇଥିଲା।
ଫଳରେ ବିଦ୍ୟୁତ ତାରଟି ଛିଣ୍ଡିଯିବାରୁ ମୋରଡ଼ା ବ୍ଲକ ଅଞ୍ଚଳରେ ଗତକାଲି ଦିନ ତମାମ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟୁତ ବିଭାଗ କର୍ମଚାରୀମାନେ ବହୁ ଖୋଜାଖୋଜି କରି ଶେଷରେ ଦାନ୍ତିଆମୁହାଁ ଜଙ୍ଗଲରେ ତାର ଛିଣ୍ଡିଥିବାର ଦେଖିବାକୁ ପାଇଥିଲେ ଏବଂ ତ୍ରୁଟିକୁ ସୁଧାରିବାରୁ ଅଞ୍ଚଳରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ତଳକଦଡ଼ା ଗ୍ରାମରେ ଜାଳେଣି ସଂଗ୍ରହକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଜଣେ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ତଥା ଗୋପବନ୍ଧୁ ବ୍ଲକ ଅନ୍ତର୍ଗତ କୁଆମରା ପଞ୍ଚାୟତର ତଳକଦଡ଼ା ଗ୍ରାମରେ ଜଣେ ବ୍ୟକ୍ତି ଗାଁ ପାଖ ବଣକୁ ଜାଳେଣି ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣ ଶିକାର ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଗ୍ରାମର 54 ବର୍ଷୀୟା କ୍ଷିତୀଶ ନାୟକ ବଣକୁ ଜାଳେଣି ସଂଗ୍ରହ କରିବାକୁ ଯାଇଥିବା ବେଳେ କେନ୍ଦୁବଣିଆ ଗ୍ରାମର ବୁଟୁ ସିଂ, ନର ସିଂ ଓ ସୁନ୍ଦରମୋହନ ସିଂ ତାକୁ ଜାଳେଣି ନ ନେବା ପାଇଁ ମନା କରିଥିଲେ। ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ କ୍ଷିତୀଶଙ୍କ ମୁଣ୍ଡକୁ ଏକ ଠେଙ୍ଗାରେ ପିଟି ଦେଇଥିଲେ ବୁଟୁ ସିଂ। ଫଳରେ କ୍ଷିତୀଶ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ କୁଆମରା ଓ ପରେ ଗୁରୁତର ହେବାରୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ବୁଟୁ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ସାନମାମୁଡ଼ିଆ ଗ୍ରାମରେ ବାଥୁଡ଼ି ସମାଜ ପକ୍ଷରୁ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ଭାସ୍କର ମଢ଼େଇ। ସୂଚନା ଅନୁସାରେ, ଖୁଣ୍ଟା ବ୍ଲକ ଅଧୀନ ସାନମାମୁଡ଼ିଆ ଗ୍ରାମରେ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ, କରଞ୍ଜିଆ ପୂର୍ବତନ ବିଧାୟକ ବିଜୟ ନାୟକ, ବଡ଼ାମ ସଂଗଠନର ରାଜ୍ୟ ସଭାପତି ସୁବାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 18 ଦେଉଳର ବିଭିନ୍ନ ସମସ୍ୟା ଓ ଏହାର ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ସମ୍ପୃକ୍ତ ନୂତନ ପୂଜକ ଚୟନ କରାଯାଇଥିଲା। ଏହି ସଭାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରର ବିଭିନ୍ନ ବାଥୁଡ଼ି ସମ୍ପ୍ରଦାୟର ଲୋକେ ବହୁ ମାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଅଦାଢ଼ିଆ ଗାଁରେ ନିଜସ୍ୱ ହାତ ପାଣ୍ଠିରୁ ନିର୍ମାଣ ହେବାକୁ ଥିବା ନୂତନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ସନାତନ ବିଜୁଳି। ସୂଚନା ମୁତାବକ, ଅଦାଢ଼ିଆ ଗ୍ରାମରେ ପକ୍ଷରୁ ବହୁଦିନ ହେଲା ସମସ୍ୟା ନେଇ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କୁ ଦାବି ଉପସ୍ଥାପନ ପୂର୍ବକ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗ୍ରାମବାସୀଙ୍କୁ ଯୁକ୍ତିଯୁକ୍ତ ଯଥାର୍ଥ ଦାବିକୁ ପୂରଣ କରି ନିଜସ୍ୱ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମଞ୍ଜୁର କରିଥିବାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳି ଗତ ଗୁରୁବାର ଦିନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏନେଇ ମାନ୍ୟବର ବିଧାୟକ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ନୃତ୍ୟ ଗୀତର ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।